Acidic soil is formed by washing away of calcium, magnesium, potassium, iron of a place consequently.
ଆରେ ବିକାଶ, ତୁ ଏଇଠି ବସିଛୁ? ମୁଁ ତ କଲେଜ ସାରା ଖୋଜିଲିଣି, ହେଲେ କେଉଁଠି ପାଇଲିନି।
ହେଲେ ଆପଣ କିଏ ମୁଁ ଜାଣିପାରିଲିନି।
ବିକାଶ, ମୁଁ କେତନ, ଚିହ୍ନି ପାରୁନୁ?
ନା।
ମାମୁଁ ଘର ଗାଁର। ଆରେ କ'ଣ ଜାଣିପାରୁନୁ? କେତେ ଖେଳିଛେ, କେତେ ମଜାମସ୍ତି କରିଛେ, କିଛି ଜାଣିପାରୁନୁ?
ନା।
ଆଚ୍ଛା, ତୁ ପାଠ ପଢ଼ିଲୁ, ଆଉ ମୁଁ କଲିକତା ପଳେଇଲି କାମ କରିବା ପାଇଁ, ସେ ତ ଦେଖା ହେଲେ ଜାଣିପାରୁନୁ ଆଉ।
ହେଲେ ତଥାପି ବି ମୁଁ ଜାଣିପାରିଲିନି।
ହଉ ଛାଡ଼ ସେସବୁ କଥା, ପାଠପଢ଼ା କେମିତି ଚାଲିଛି?
ହଁ, ଭଲ ଚାଲିଛି।
ଗାର୍ଲଫ୍ରେଣ୍ଡ? ଆଁ, ଆରେ ଗାର୍ଲଫ୍ରେଣ୍ଡ?
ହେଇଛି ଏଇ କିଛି ଦିନ ହବ।
ଆଉ ନାଁଟା କ'ଣ? ଆରେ କହୁନୁ, ଲାଜ କ'ଣ କରୁଛୁ? ନାଁଟା କ'ଣ? ଆରେ କହୁନୁ।
ତା ନା ଲିଜା।
ଲିଜା ମୋ ଭଉଣୀ, ତା ନାଁ ତୁ ପାଟି କରି ଧରିବୁନୁ। ଆଉ ଯଦି ଧରୁ ତାହେଲେ କଲେଜ ମଝିରେ ଆଣିବି। No exam, only result.
But ଭାଇ, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛୁ।
ବନ୍ଦ, ଆଜିଠୁ ସେସବୁ ବନ୍ଦ। ଲିଜା କ୍ଲିୟର କରି କହିଦେଇଛି, ତତେ ସେ ଦେଖା କରିବାକୁ ଆସିବନି ଆଉ। ଜିରୋ।
ମିଛ, ମିଛ କଥା, ତମେ ମିଛ କହୁଛ, ମିଛ କହୁଛ ତମେ, ତମେ ମିଛ କହୁଛ, ମିଛ କହୁଛ ତମେ।
ଲଭ୍ ରିଲେସନସିପ୍ ରାଇଟ୍ ଟ୍ରାକ୍ରେ ଗତି କରୁଥିବା ବେଳେ ହଠାତ୍ ଝଟକା, କାହାଣୀରେ ଟ୍ୱିଷ୍ଟ। ଘଟଣାକୁ ନେଇ ପୁରାପୁରି ଟେନସନରେ ବିକାଶ। ପରିସ୍ଥିତି ସମୟ ସହିତ ବଦଳିବାକୁ ଲାଗୁଥିଲା। ଏହି ପରିସ୍ଥିତିକୁ ନେଇ କ'ଣ କରିବେ ପୁରାପୁରି କନଫ୍ୟୁଜନରେ ପଡ଼ିଯାଇଥିଲେ ବିକାଶ। ସମୟ ବେଳେବେଳେ ଏମିତି ଅସମୟ ପାଲଟିଯାଏ ଯାହାକୁ ନେଇ ଏପଟ ସେପଟ ହେଇଯାଏ ସବୁ କାମ, ଯାହାକି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ମିଛ ନୁହେଁ ବାପା, ମୁଁ ସତରେ ବିକାଶକୁ ବହୁତ ଭଲ ପାଏ। ସେ ବହୁତ ଭଲ ପିଲା ଆଉ ଭଲ ପାଠ ବି ପଢ଼େ। ତମର ଆଉ କ'ଣ ଦରକାର?
ଆମର କେବଳ ତୁ ଦରକାର ଝିଅ, କେବଳ ତୁ, ତୋ ସହିତ ଆଉ କେହି ନୁହେଁ। ଆଉ ଯେତେବେଳେ ଦରକାର ପଡ଼ିବ କ୍ୟାଣ୍ଡିଡେଟ୍ ତୋ ପାଇଁ ମୁଁ ଠିକ୍ କରିବି।
ଲିଜା ପାଇଁ କେବଳ ମୁଁ ହିଁ ତା ଜୀବନ, ଆଉ ସିଏ କେବଳ ମୋର। ଆମକୁ କେହି ବି ଅଲଗା କରିପାରିବେ? ବାପା ଭାଇ ତା ରକ୍ତର ହେଇପାରନ୍ତି, ହେଲେ ମୋର ତା ହୃଦୟ, ବିନା ହୃଦୟରେ ରକ୍ତର କିଛି ବି ମାନେ ନାହିଁ।
ଲିଜା, ତୁ ଏ ହାତରେ ରାକ୍ଷୀ ବାନ୍ଧୁଛୁ, ତୁ କ'ଣ ଏହା ଚାହୁଁଛୁ ତୁ ଏଇ ହାତରେ ତା ରକ୍ତ ଦେଖିବୁ?
ନାଇଁ ଭାଇ, ତମେ ଏତେ ନୃଶଂସ ହୁଅନି। ଆରେ ଆମେମାନେ ମଣିଷ, ମଣିଷ ମଣିଷକୁ ଭଲ ପାଉଛି, ଏଥିରେ ଅସୁବିଧା କ'ଣ ହେଲା?
ଭଲ ପାଇବା ଭଳି ଏକ ପବିତ୍ର ସମ୍ପର୍କକୁ ନଷ୍ଟ କରୁଥିବା ଲୋକମାନେ ଆଦୌ ଭଲ ନୁହନ୍ତି, ଆଦୌ ଭଲ ନୁହନ୍ତି। ଲିଜା, ଆମେ ଲଢ଼ିବା, ଆମେ ମରିବା ପର୍ଯ୍ୟନ୍ତ ଲଢ଼ିବା। ଦେଖିବ, ଜୟ କେବଳ ଆମର ହିଁ ହେବ, ପ୍ରେମ ହିଁ ଅମର।
କଲେଜ ଯିବୁ କେବଳ ପାଠ ପଢ଼ିବା ପାଇଁ, ସେ ପ୍ରେମ ଫ୍ରେମ ଚକ୍କରରେ ପଡ଼ିଲେ ସେ ବିକାଶର ଜୀବନ ଯିବ, ସହିପାରିବୁ ତ?
ଏକ ଭିନ୍ନ ସମୟ ଓ ପରିସ୍ଥିତିକୁ ନେଇ କାହାଣୀରେ ଡିଫରେଣ୍ଟ ଏକ ଟ୍ରାକ୍ରେ ଗତି କରୁଥିବା ବେଳେ ଫୁଲ୍ ଟେନସନରେ ଥିଲେ ଦୁଇ ଲଭ୍ ବାର୍ଡ। ଏକ ଡିଫରେଣ୍ଟ ଆକ୍ସନ୍ ଓ ମୁଡ୍ କ୍ରିଏଟ୍ ହେଇସାରିଥିଲା ଦୁହିଁଙ୍କ ପରିବାରଙ୍କ ମଧ୍ୟରେ।
ତମେ କ'ଣ କହୁଛ ଲିଜା? ମୁଁ ତମକୁ ଭୁଲିଯିବି? ଆରେ ମୁଁ ତମକୁ ଭୁଲିଲେ ବଞ୍ଚିବି କେମିତି?
ତମେ କେମିତି ଜାଣିବ ବିକାଶ, ତମ ଜୀବନ ପାଇଁ ମୋର ଏ କଠୋର ନିଷ୍ପତ୍ତି।
ଲିଜା, ଲିଜା, ତମେ କିଛି କହୁନ କାହିଁକି? ତମେ ନୀରବ ରହିଲେ ମୁଁ ପାଗଳ ହେଇଯିବି।
ହେଇଯାଅ ପାଗଳ, ମୋର ସେଥିରେ କ'ଣ ଅଛି? ଥରେ କହିଲି ବୁଝିପାରିଲନି, ତମେ ମତେ ଭୁଲିଯାଅ।
ଠିକ ଅଛି, ଭୁଲିଯିବି, ହେଲେ ତମେ ମୋତେ ଭୁଲି ଯାଇପାରିବ?
ହଁ, ମୁଁ ତମକୁ ମୋ ମନରୁ ପୋଛି ସାରିଛି। ତା ନ ହେଇଥିଲେ କ'ଣ ମୋ ମୁହଁରୁ ଏମିତି କଥା ବାହାରିଥାନ୍ତା?
ନା, ଏ କଥା ତମର ନୁହଁ, ଏ କଥା ତମ ଭାଇ ଆଉ ତମ ବାପାଙ୍କର। ଆଉ ସେ କଥାକୁ ତମେ ଏଠି ଖାଲି ପ୍ରମ୍ପଟିଂ କରୁଛ।
ହଁ ତ କ'ଣ ହେଇଗଲା ସେଇଠୁ? ସେମାନେ ମୋ ଭାଇ ଆଉ ବାପା, ତାଙ୍କ କଥା କ'ଣ ମୋ କଥା ନୁହେଁ?
ସେଇ ବାପାର ଝିଅ ଥିଲ ତମେ, ସେଇ ଭାଇର ଭଉଣୀ ବି ଥିଲ, ତାପରେ ବି ମୋ ଜୀବନ ଥିଲ ତମେ। ଆଜି ହଠାତ୍ କ'ଣ ଏମିତି ହେଇଗଲା ଯେ?
କାଲି ଆଉ ଆଜି ଭିତରେ ବହୁତ ଫରକ ଅଛି।
କିଛି ଫରକ ନାହିଁ ଲିଜା, କିଛି ଫରକ ନାହିଁ। ଦେଖ ମୋ ଆଖିରେ ଦେଖିବ, ସବୁ ଠିକ ସେମିତି ଅଛି, କିଛି ବଦଳିନି। ତମେ ଜମା ଡରନି ଲିଜା, ଆମେ ଲଢ଼ିବା, ଆମର କିଛି ହବନି। ଆମେ ଲଢ଼ିବା ଆଉ ଆମେ ଜିତିବା।
ବିକାଶ, ବୟସରେ ବଡ଼ ହବ, ସେଥିପାଇଁ ଜାବଡ଼ା ନ ଦେଇ କହିଯାଉଛି, ଭୁଲି ଯାଅ ମତେ, ଆଉ ମୁଁ ବି।